ଇତିହାସର ସବୁ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ ସିଏସ୍ କ୍ଲାସ୍ ସ୍ୱାଗତ କରୁଛି। ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ବୁଝିଥିଲୁ ଯେ ଆଦର୍ଶ ପ୍ରଶ୍ନାବଳୀ, ଯେଉଁଟାକି ହରପ୍ପା ସଂସ୍କୃତି, ହରପ୍ପା ସଭ୍ୟତା। ତେଣୁ ଆଦର୍ଶ ପ୍ରଶ୍ନାବଳୀର ଏକ ମାର୍କିଆ ପ୍ରଶ୍ନ ସବୁ ଆମେ ବୁଝିଥିଲୁ, ଫିଲ୍ ଇନ୍ the blanks ବୁଝିଥିଲୁ, MCQ ପ୍ରଶ୍ନ ବୁଝିଥିଲୁ। ଆଜି ଆଲୋଚନା କରିବା 2 ମାର୍କିଆ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ଏଠି ନା ଦୁଇ ତିନୋଟି ବାକ୍ୟରେ ଉତ୍ତର ଦିଅ କହିଛି। ଦୁଇ ବା ତିନୋଟି ବାକ୍ୟରେ। ତୁମେମାନେ ଯଦି ତିନୋଟି ବାକ୍ୟରେ ଉତ୍ତର ଦେବ, ଆହୁରି ଭଲ। ତେଣୁ 2 ନମ୍ବର ଅଛି। ତେଣୁ ଏଇଭଳି ଯଦି ପ୍ରଶ୍ନ ଅଛି, ତାହେଲେ କ'ଣ କରିବ ନା ଚାରୋଟି ସେଣ୍ଟେନ୍ସ ବି ଲେଖିଦେଇପାରିବ। ତ ଅଧିକ ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, କେବେ ଓ କେଉଁ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତଙ୍କ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାରଠାରେ ଖନନ କାର୍ଯ୍ୟ କରାଯାଇଥିଲା? ନାଇଁ, ଆମେ ଜାଣିଛେ 1920 ମସିହାରେ, ନାଇଁ କି? 1920 ମସିହାରେ କ'ଣ ହେଇଥିଲା ନା 1920 ମସିହାରେ ଦୟାରାମ ସାହାଣୀଙ୍କ ଦ୍ୱାରା ହରପ୍ପାଠାରେ, ଦୟାରାମ ସାହାଣୀଙ୍କ ଦ୍ୱାରା ହରପ୍ପାଠାରେ ଖୋଳାଯାଇଥିଲା ଏଇ ଯେଉଁ ହରପ୍ପା ସଭ୍ୟତା। ଆଉ 1921 ମସିହାରେ ରାଖାଲ ଦାସ ବାନାର୍ଜୀଙ୍କ ସହାୟତାରେ ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ ହୋଇଥିଲା, ନାଇଁ କି? ଏଇଟା ଲେଖିଦେଇପାରିବ। ନେକ୍ସଟ ପ୍ରଶ୍ନ କ'ଣ ନା ହରପ୍ପା ସଭ୍ୟତା କେଉଁଠାରେ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ହରପ୍ପା ସଭ୍ୟତା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ମୁଁ ପଢ଼େଇଛି ପିଲାମାନେ, ତେଣୁ ବ୍ୟୁରୋ ବହିରେ ଦେଖିପାରିବ। ତେଣୁ ସେଠି କ'ଣ ନା ପଶ୍ଚିମରେ ବେଲୁଚିସ୍ତାନର ସୁଟକା ଜେଣ୍ଡାରୁ, ନାଇଁ କି, ସେଠୁ ଆରମ୍ଭ କରି ପଶ୍ଚିମରୁ ତାପରେ ପୂର୍ବ ପର୍ଯ୍ୟନ୍ତ କ'ଣ ନା ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲା ପର୍ଯ୍ୟନ୍ତ ଅବସ୍ଥିତ ଆଲାମଗୀରପୁର ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦରୁ ଆରମ୍ଭ କରି ଉତ୍ତରରେ ଜାମ୍ମୁ ଆଣ୍ଡ କାଶ୍ମୀର ପ୍ରଦେଶରେ ଅଖନୁର ଜିଲ୍ଲାର ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଠିକ୍ ଅଛି, ଏଇଭଳି ଲେଖିପାରିବ, ମନେ ରଖିବ ପିଲାମାନେ। ତାପରେ ଦେଖିବା, ସିନ୍ଧୁ ସଭ୍ୟତାର ଶସ୍ୟାଗାର ସମ୍ପର୍କରେ ଆଲୋକପାତ କର। ଏ ସିନ୍ଧୁ ସଭ୍ୟତାର ଶସ୍ୟାଗାର। ତେଣୁ ପିଲାମାନେ, ଶସ୍ୟାଗାର କ'ଣ ନା ଏଇ ଯେଉଁ ଆମେ ସ୍ନାନାଗାର କଥା କହୁଥିଲେ ମହେଞ୍ଜୋଦାର, ଶସ୍ୟାଗାର ମଧ୍ୟ ସେଇ ମହେଞ୍ଜୋଦାରରେ ଅବସ୍ଥିତ। ତେଣୁ ସ୍ନାନାଗାର ଯେଉଁ ଆଲୋଚନା କରୁଥିଲେ, ସେ ସ୍ନାନାଗାରର ପଶ୍ଚିମରେ ଇଟାରେ ତିଆରି ଏକ ବିଶାଳ ମଞ୍ଚ ରହିଛି। ଓକେ, ଏହି ମଞ୍ଚର ଆୟତନ 1350 ବର୍ଗ ମିଟର। ଏହାର ତିନି ପାର୍ଶ୍ୱରେ ନଅଟି ଲେଖାଏଁ ତିନୋଟି ଧାଡ଼ିରେ ସମୁଦାୟ 27ଟି କୋଠରୀ ରହିଛି। ଏହା ଏକ ଶସ୍ୟାଗାର, ନାଇଁ କି? ଏଇଭଳି ଏଇ ଯେଉଁ ବଡ଼ ଶସ୍ୟାଗାର, ବୃହତ ଶସ୍ୟାଗାର କେଉଁଠି ମିଳିଛି? ସେଇ ମହେଞ୍ଜୋଦାରରେ ମିଳିଛି। ସେଭଳିଆ ଆଉ ମଧ୍ୟ ଶସ୍ୟାଗାର ମଧ୍ୟ ହରପ୍ପାଠାରେ ଦେଖିବାକୁ ମିଳେ, କିନ୍ତୁ ସବୁଠାରୁ ବଡ଼ ଶସ୍ୟାଗାର ଏଇ ମହେଞ୍ଜୋଦାରରେ ଦେଖିବାକୁ ମିଳେ। ତାପରେ କ'ଣ ପ୍ରଶ୍ନ? ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଉଲ୍ଲେଖ କର। ପିଲାମାନେ, ଖାଦ୍ୟ ପଦାର୍ଥ ମାନେ ସେମାନେ କ'ଣ, ସେମାନେ ମାନେ ସାଧା ମଧ୍ୟ ଖାଉଥିଲେ ଏବଂ ମାନେ ଆମିଷ ମଧ୍ୟ ଖାଉଥିଲେ, ନାଇଁ କି? ତେଣୁ ଦୁଇଟା ଜିନିଷ ସେମାନେ ଖାଉଥିଲେ। ତେଣୁ କ'ଣ କରେ ମାନେ ରବି ଫସଲ କରୁଥିଲେ, ଖରିଫ ଫସଲ ମଧ୍ୟ ହେଉଥିଲା। ଯେମିତି ଗହମ, ବାର୍ଲି, ବିରି, ମୁଗ ଜାତୀୟ ଶସ୍ୟ, ମସୁର ଡାଲି ଏଗୁଡ଼ିକ ସବୁ ବି ଖାଉଥିଲେ, ସୋରିଷ। କିନ୍ତୁ ଖରିଫ ଫସଲ ବାଜରା, ଯଅ, ରାଶି ଏଗୁଡ଼ିକ ସବୁ ଖରିଫ ଫସଲ ମଧ୍ୟ ହେଉଥିଲା, ନାଇଁ କି? ଆଉ ତା ସହିତ ଖଜୁରୀ, ଅଙ୍ଗୁର, କାକୁଡ଼ି ଏସବୁ ମଧ୍ୟ ହେଉଥିଲା। ତେଣୁ ଫଳ ମଧ୍ୟ ପାଇଛନ୍ତି। ଆଉ ଧାନ ଚାଷ ମଧ୍ୟ ହେଉଥିଲା। ଧାନ ମଧ୍ୟ ସେମାନେ, ଚାଉଳ ମଧ୍ୟ, ଭାତ ମଧ୍ୟ ଖାଉଥିଲେ, ନାଇଁ କି? ଆଉ କ'ଣ ନା ସେମାନେ କେବଳ ମାନେ ଇଏ ଖାଉନଥିଲେ, ସାଧା ଖାଉନଥିଲେ। ସେମାନେ ମଧ୍ୟ କ'ଣ ଖାଉଥିଲେ ନା ସେମାନେ ମଧ୍ୟ ଆମିଷ ମଧ୍ୟ ଖାଉଥିଲେ, ଆମିଷ ଭକ୍ଷଣ କରୁଥିଲେ। କ'ଣ ଛେଳି, ମେଣ୍ଢା ମାଂସ ଖାଉଥିଲେ କିମ୍ବା ଜଳ ମଇଁଷିକୁ ଶିକାର କରୁଥିଲେ କିମ୍ବା ମାଛ ମଧ୍ୟ ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। ଏପରି ଲେଖିପାରିବ। ତେଣୁ ଆଉ ଗୋଟେ କ'ଣ ନା ହରପ୍ପା ସଭ୍ୟତାର ନର୍ଦ୍ଦମା ଜଳ ନିଷ୍କାସନ ସମ୍ପର୍କ ଲେଖ। ଏ ଯେଉଁ ନର୍ଦ୍ଦମା ଓ ଜଳ ନିଷ୍କାସନ, ନର୍ଦ୍ଦମା କେମିତି ଥିଲା, ଜଳ ନିଷ୍କାସନ କେମିତି ହେଉଥିଲା, ନାଇଁ କି? ତେଣୁ ପ୍ରତ୍ୟେକ ଗୃହରେ ପିଲାମାନେ, ପ୍ରତ୍ୟେକ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା। ଆଉ ପ୍ରତ୍ୟେକ ଗୃହ ପାଇଁ ସ୍ୱତନ୍ତ୍ର ନର୍ଦ୍ଦମା ନିଷ୍କାସନ ପ୍ରଣାଳୀ ଥିଲା। ସ୍ୱତନ୍ତ୍ର ନର୍ଦ୍ଦମା ନିଷ୍କାସନ ପ୍ରଣାଳୀ ମାନେ ଘରର ଭିତର ମଇଳା ପାଣି ନିଷ୍କାସନ ପାଇଁ କ'ଣ ଥିଲା? ଟେରାକୋଟା ପାଇପ୍ ଗୁଡ଼ିକ। ଟେରାକୋଟା ମାନେ ମାଟିର ପୋଡ଼ା, ମାଟିର ପୋଡ଼ା ପୋଡ଼େଇକି ଟେରାକୋଟା ପାଇପ୍ ଗୁଡ଼ାକ ଥିଲା। ସେ ପାଇପ୍ ଗୁଡ଼ାକ ସଂଯୋଗ କରିଥିଲେ କାହାକୁ? ବାହାରେ ଥିବା ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନର୍ଦ୍ଦମା ସହିତ ସଂଯୋଗ ହୋଇଥିଲା। ଆଉ ମୁଖ୍ୟ ନର୍ଦ୍ଦମା ପୋଡ଼ା ଇଟାରେ ନିର୍ମିତ ଓ ପଥର ଦ୍ୱାରା ଆବଦ୍ଧ ମଧ୍ୟ ହୋଇଥିଲା। କେତେ ହାଇଜେନିକ୍ ଥିଲା ଦେଖ। ଆଉ ଗଳି ଉପଗଳିରେ ଥିବା ନାଳ ଗୁଡ଼ିକ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନାଳକୁ ସଂଯୋଗ କରୁଥିଲା, ନାଇଁ କି? ତେଣୁ ଏତେ କେତେ ସୁନ୍ଦର। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଇଳା କୁଣ୍ଡ ମଧ୍ୟ ରହୁଥିଲା।
ତେଣୁ ମଇଳା ଗୁଡ଼ାକ ଫୋପାଡ଼ିବା ପାଇଁ ମଇଳା କୁଣ୍ଡ ମଧ୍ୟ ଥିଲା। ତ ଏଇଭଳି ଭାବରେ ନର୍ଦ୍ଦମା ଜଳ ନିଷ୍କାସନ ପଦ୍ଧତି ଥିଲା। ତୁମେ ଯଦି ଚାରୋଟି ବି ସେଣ୍ଟେନ୍ସ ହୁଏ, ଚାରୋଟି ସେଣ୍ଟେନ୍ସ ଲେଖିଦେବ। ମୁଁ ତ କହିବି ଚାରୋଟି ସେଣ୍ଟେନ୍ସ ଲେଖିଲେ ତୁମକୁ 2 ମାର୍କ ସିଓର ମିଳିଯିବ। ଠିକ୍ ଅଛି। ଯଦି ନାହିଁ ସେଣ୍ଟେନ୍ସ ସେତିକି, ତାହେଲେ ତିନୋଟି ସେଣ୍ଟେନ୍ସ ଲେଖିବ। ଯଦି ନାହିଁ, ଦୁଇଟି ସେଣ୍ଟେନ୍ସ ଲେଖିବ। ଓକେ, ତାପରେ ଦେଖିବା କ'ଣ ଅଛି ନା ଛଅଟି ବାକ୍ୟରେ ପ୍ରଦାନ କର। ଛଅଟି ବାକ୍ୟ ମାନେ ତୁମେ ଛଅଟି ବାକ୍ୟରେ ପ୍ରଦାନ କରିବ, ହେଲା। 3 ମାର୍କ ମାନେ ଛଅଟି ବାକ୍ୟ, 2 ମାର୍କ ମାନେ ଚାରିଟି ବାକ୍ୟ ଦେଖିବ। 3 ମାର୍କ ଛଅଟି ବାକ୍ୟ, ଛଅଟି ବାକ୍ୟ ଷ୍ଟାର ମାର୍କ ଦେଇକରି ଲେଖି ଚାଲିବ। ଷ୍ଟାର ମାର୍କ ଦେଇ ଲେଖିଦେବ ଛଅଟି ବାକ୍ୟ, ନହେଲେ italic I, italic 2 I ଏମିତି କରିକି ଲେଖି ଚାଲିବ। ଓକେ, ତ ମହେଞ୍ଜୋଦାରେ ବୃହତ୍ ସ୍ନାନାଗାର, ତ ବୃହତ୍ ସ୍ନାନାଗାର କଥା ତୁମେ ଆଲୋଚନା କରିବ। ସ୍ନାନାଗାରର ଦୈର୍ଘ୍ୟ କେତେ ଥିଲା, ପ୍ରସ୍ଥ କେତେ ଥିଲା, ସ୍ନାନାଗାରରେ ବସିବା ପାଇଁ ସେଠି ଜାଗା ମଧ୍ୟ ଥିଲା, ସ୍ନାନାଗାରରେ କେତେ କୋଠରୀ ଥିଲା, ସ୍ନାନାଗାର କେତେ ବୃହତ୍ ଥିଲା, କେଉଁଠି ଥିଲା, ଏଗୁଡ଼ା ସବୁ ଆଲୋଚନା କରିବ ଛଅଟି ବାକ୍ୟରେ। ହରପ୍ପା ସଭ୍ୟତାର ଧାର୍ମିକ ଜୀବନ, ହରପ୍ପା ସଭ୍ୟତାର ଧାର୍ମିକ ଜୀବନ, ଧର୍ମ ଉପରେ ଆଲୋଚନା କରିବ। କାହିଁକିନା ତୁମର ସାମାଜିକ ଜୀବନୀ ସହିତ ତାଙ୍କ ଧର୍ମ ଜୀବନୀ ସହିତ ଆଲୋଚନା କରିବ। ସେମାନେ ପ୍ରକୃତିର, ବିଶେଷ କରି ପ୍ରକୃତିର ମାନେ ଉପାସକ ଥିଲେ, ପ୍ରକୃତିକୁ ପୂଜା କରୁଥିଲେ, ଏଗୁଡ଼ିକ ସବୁ ଲେଖିପାରିବ, ନାଇଁ କି? ତେଣୁ କ'ଣ କ'ଣ କାହାକୁ ପୂଜା କରୁଥିଲେ? ପଶୁପତି ଶିବଙ୍କୁ ପୂଜା କରୁଥିଲେ ସେମାନେ। ପଶୁପତି ଶିବ, ଏ ପଶୁପତି ଶିବର ସନ୍ଧାନ ମିଳିଛି, ନାଇଁ? ନାରୀ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଛି, ଟେରାକୋଟାର ନାରୀ ମୂର୍ତ୍ତି ଦେଖିବାକୁ ମିଳିଛି। ତ ମାତୃଶକ୍ତି ପୂଜା କରୁଥିଲେ ବୋଲି ଜଣାପଡ଼ୁଛି। ତ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ମଧ୍ୟ ପୂଜା କରୁଥିଲେ ବୋଲି ଜଣାପଡ଼ୁଛି। ଏଇଭଳି ଭାବରେ ତୁମେ ଲେଖିପାରିବ ପିଲାମାନେ। ତେଣୁ ମାତୃଶକ୍ତି ପୂଜା, ପଶୁପତି ଶିବ ପୂଜା, ପଶୁ ପୂଜା, ବୃକ୍ଷ ପୂଜା, ଲିଙ୍ଗ ପୂଜା, ଯୋନି ପୂଜା, ଆଉ ଧୂପଦାନୀ, କବଚ ଧାରଣ, ଯୋଗ ଶିକ୍ଷା, ଏଗୁଡ଼ିକ ସବୁ ମିଳିଛି। ତ ହରପ୍ପା ସଭ୍ୟତାର ବିଲୟର କାରଣ, ଏଇଟା ଗୋଟିଏ ତୁମର ମାନେ ବହୁତ ବଢ଼ିଆ ପ୍ରଶ୍ନ। ହରପ୍ପା ସଭ୍ୟତାର ବିଲୟର କାରଣ, ବିଲୟର କାରଣ କ'ଣ? ଜନ୍ ମାର୍ଶାଲ କହିଛନ୍ତି ଯେ ବିଲୟ କ'ଣ ପାଇଁ ନା ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ପାଇଁ। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ପାଇଁ କ'ଣ ନା ହରପ୍ପା ସଭ୍ୟତାର ବିଲୟ ଘଟିଛି, ନାଇଁ କି? ତେଣୁ ଏଇଭଳି ଭାବରେ କିଏ କ'ଣ ଅଧିକ ପରିମାଣରେ ଜଙ୍ଗଲ କ୍ଷୟ ଜମିର ଉର୍ବରତା ହ୍ରାସ ପାଇଁ ମୁଖ୍ୟ ଦାୟୀ ବୋଲି କୁହାଯାଇଛି। ତ ଇଟା ପୋଡ଼ିବା, ବିଭିନ୍ନ ଗୃହ ଉପକରଣ ପାଇଁ କାଠର ଆବଶ୍ୟକତା, ଜଙ୍ଗଲକୁ କାଟି ଦେଇଛନ୍ତି, ଜଙ୍ଗଲ କାଟିବା ଫଳରେ ବନ୍ୟା ଆସିଛି ବୋଲି କହୁଛନ୍ତି। ତେଣୁ ବନ୍ୟା, ସ୍ୱଳ୍ପ ବୃଷ୍ଟିପାତ ହୋଇଥାଇପାରେ, ତେଣୁ ଦୁର୍ଭିକ୍ଷ ହୋଇଥାଇପାରେ। ତେଣୁ ଏଇଗୁଡ଼ିକ ଗୋଟେ ମାନେ କ'ଣ ଅନୁମାନ କରାଯାଇଛି, ଅନୁମାନ। ହ୍ୱିଲର, ମାର୍ଟିମାର ହ୍ୱିଲର କ'ଣ କହିଛନ୍ତି? ମାର୍ଟିମାର ହ୍ୱିଲରଙ୍କ ମତରେ ବୈଦିକ ଆର୍ଯ୍ୟମାନଙ୍କର ଆକ୍ରମଣ ଯୋଗୁଁ ସଭ୍ୟତାର ବିଲୟ ଘଟିଥିଲା। ବୈଦିକ ଆର୍ଯ୍ୟମାନେ ଯେଉଁ କେନ୍ଦ୍ର ଏସିଆରୁ ଆସିଥିଲେ, ସେମାନେ ଆକ୍ରମଣ କରିଥିଲେ, ସେଇଥିପାଇଁ ବିଲୟ ଘଟିଥିଲା ବୋଲି କୁହାଯାଉଛି। ଆଉ ଗୋଟେ ନଦୀ ପଥ ଗୁଡ଼ିକର ଗତିପଥ ପରିବର୍ତ୍ତନ ଯୋଗୁଁ ବି ତା'ର ବିଲୟ ହୋଇଥିଲା ବୋଲି କୁହାଯାଇଛି, ବନ୍ୟା ଆସିଥିଲା ବୋଲି କୁହାଯାଉଛି। ଯେଉଁ ଜଳବାୟୁ ପରିବର୍ତ୍ତନ, ନଦୀ ଗୁଡ଼ିକର ଗତିପଥ ପରିବର୍ତ୍ତନ ହେଉ କିମ୍ବା ଆର୍ଯ୍ୟମାନଙ୍କର ଆକ୍ରମଣ ହେଉ, ତେଣୁ ଏଇଗୁଡ଼ିକ କ'ଣ ନା ପତନକୁ ଅଭିମୁଖ ନେଇଗଲା। ଏଭଳି ହରପ୍ପା ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1300 ବେଳକୁ ସମ୍ପୂର୍ଣ୍ଣ ଭାବରେ ବିଲୟ ଘଟିଥିଲା। ଏଇଭଳି ଲେଖିପାରିବ। ହରପ୍ପା ସଭ୍ୟତାର ସମୟକାଳ, ତ ହରପ୍ପା ସଭ୍ୟତାର ସମୟକାଳ ବିଭିନ୍ନ ସମୟ ସମସ୍ତ ଦେଇଛନ୍ତି। ତେଣୁ ହରପ୍ପା ସଭ୍ୟତାର ସମୟକାଳ କେମିତି ଦେବ? ତେଣୁ ହରପ୍ପା ସଭ୍ୟତାର ସମୟକାଳ ତୁମେ ଏଇଭଳି ଭାବରେ ଲେଖିପାରିବ ଯେ ସମୟକାଳ କିଏ କ'ଣ କହିଛନ୍ତି, ନାଇଁ କି? କିଏ କ'ଣ କହିଛନ୍ତି ହରପ୍ପା ସମୟର ବିଭିନ୍ନ ଦୃଷ୍ଟିକୋଣ ବିଚାର କରି। ତେଣୁ କିଏ କ'ଣ କହିଛନ୍ତି? ତ ପ୍ରଥମେ ସାର୍ ଜନ୍ ମାର୍ଶାଲ କହିଛନ୍ତି। ସାର୍ ଜନ୍ ମାର୍ଶାଲ କହିଲେ ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750 ମଧ୍ୟରେ ଗଢ଼ି ଉଠିଥିଲା। ମାର୍ଟିମାର ହ୍ୱିଲର କହିଲେ ଯେ 2500 ଖ୍ରୀଷ୍ଟପୂର୍ବ 2500ରୁ 1500 ମଧ୍ୟରେ, ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ, ନାଇଁ କି? ତେଣୁ ସମୟକାଳ ଗୋଟେ 2750ରୁ 1750 ମଧ୍ୟରେ ଆବଦ୍ଧ କରାଯାଇଥିଲା। କିନ୍ତୁ ପ୍ରାକ୍ ହରପ୍ପା ସମୟ ଆଉ ହରପ୍ପାର ଉତ୍କର୍ଷ ସମୟ ଆଉ ବିଲୟ ସମୟ ବା ବିଳମ୍ବିତ ହରପ୍ପାରେ ଶେଷ ପର୍ଯ୍ୟାୟ। ତେଣୁ ଏଇଟା ହେଇଥିଲା, ଏଇଟା ଲେଖିପାରିବ। ତେଣୁ ଦେଖିବା ହରପ୍ପା ସଭ୍ୟତାର ନଗର ପରିକଳ୍ପନା। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ତୁମେ ବହୁତ ବଢ଼ିଆ ସୁନ୍ଦର ଭାବରେ ଲେଖିପାରିବ। ନଗର ପରିକଳ୍ପନାରେ ତୁମେ ମାନେ ନିମ୍ନ ସହର, ଉଚ୍ଚ ସହର, ଦୁର୍ଗ ଅଞ୍ଚଳ, ନିମ୍ନ ସହର, ଏଗୁଡ଼ିକ ଉପରେ ଲେଖିପାରିବ। ରାସ୍ତାର ନକ୍ସା କେମିତି ହେଇଥିଲା ଲେଖିପାରିବ। ଗୃହ ଗୁଡ଼ିକ ଧାଡ଼ିକୁ ଧାଡ଼ି ଥିଲା କେମିତି, ମାନେ ଦୁଇ ମହଲା ବିଶିଷ୍ଟ ଅଧିକ ଥିଲା, ନାଇଁ କି? ରାସ୍ତା ଉପରେ ଲେଖିଲ, ଗୃହ ଉପରେ ଲେଖିଲ, ନାଳ ନର୍ଦ୍ଦମା ଉପରେ ଲେଖିଲ, ଇଟା ତିଆରି ହେଇଥିଲା ଯେଉଁଟା ପୋଡ଼ା ଇଟା ବ୍ୟବହାର ହେଉଥିଲା ତା ଉପରେ ଲେଖିଲ, ନାଇଁ କି? କୋଠରୀ ଗୁଡ଼ିକ କେମିତି ଥିଲା ଲେଖିବ। ତେଣୁ ଏଇଭଳି ଭାବରେ ତୁମେ ବାସଗୃହ ଗୁଡ଼ିକ କେମିତି ଥିଲା, ନାଇଁ କି, କେମିତି ଭିତରେ ମାନେ ସ୍ନାନାଗାର, ଅଗଣା, ଜଳ ନିଷ୍କାସନ ପାଇଁ ନାଳ, ଏଗୁଡ଼ିକ ସବୁ ଥିଲା। ତେଣୁ ଏଇଗୁଡ଼ିକ ସବୁ ଲେଖିପାରିବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି, ନଗର ଜୀବନ ସମ୍ପର୍କରେ ଏକ ବର୍ଣ୍ଣନା। ଦେଖ ପିଲାମାନେ, ଏଟାକୁ ଦୁଇ ଭାଗ କରାଯାଇଛି। ନଗର ଜୀବନ, ନଗର ପରିକଳ୍ପନା, ଯେଉଁଟାକି ଗଠନ ପ୍ରଣାଳୀ, ନଗର ଜୀବନ ମାନେ ଟାଉନ୍ ପ୍ଲାନିଂ, ଆଉ ଭୌଗୋଳିକ ବିସ୍ତୃତି। ମୁଁ ଟାଉନ୍ ପ୍ଲାନିଂ ତ ଏବେ ଏବେ କହିଲି ସଂକ୍ଷିପ୍ତ ଟିପ୍ପଣୀରେ। ଆଉ ଭୌଗୋଳିକ ବିସ୍ତୃତିଟା, ତୁମେ ଭୌଗୋଳିକ ବିସ୍ତୃତି କେଉଁଠୁ କ'ଣ ବିସ୍ତାର ଥିଲା, କେଉଁଠୁ କ'ଣ ବିସ୍ତାର ଥିଲା ହରପ୍ପା, ସେଇଟାକୁ ତୁମେ ଲେଖିବ, ଭୌଗୋଳିକ ବିସ୍ତୃତି। ଠିକ୍ ଅଛି। ତାପରେ ତୁମେ ଏଇଟାରେ ମାନିନିଅ କି ଏଇଟା 7.5ରେ, ଏବେ ତ 5 ମାର୍କ ହେଇଯାଇଛି। 5 ମାର୍କରେ ବେଶୀ କିଛି ଲେଖିବାର ନାହିଁ କି ଏଇଟା 2 ମାର୍କ ମାନିଗଲ, ଏଇଟା 3 ମାର୍କ ମାନିଚଲ। ତାପରେ ହରପ୍ପା ସଭ୍ୟତାର ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନୀ ତିନି ଭାଗରେ ବିଭକ୍ତ କରାଯାଇଛି। ସାମାଜିକ ଜୀବନୀ, ଅର୍ଥନୈତିକ ଜୀବନୀ, ଧାର୍ମିକ ଜୀବନୀ। ସାମାଜିକ ଜୀବନରେ ତାଙ୍କର ଖାଦ୍ୟ ପଦାର୍ଥ, କେମିତି ବଞ୍ଚୁଥିଲେ, କ'ଣ କରୁଥିଲେ, ଏଗୁଡ଼ାକ ସାମାଜିକ ଜୀବନୀ, ନାଇଁ କି? ସାମାଜିକ ଜୀବନୀ ଲେଖି ସାରିଲା ପରେ କୃଷି ବି ସାମାଜିକ ଜୀବନୀ ଆସୁଛି। ଅର୍ଥନୈତିକ ଜୀବନୀ ତାଙ୍କର କୃଷି ବି, ଗୃହପାଳିତ ପଶୁ କେମିତି ବ୍ୟବହାର କରୁଥିଲେ କିମ୍ବା ଶିଳ୍ପ, କାରିଗରୀ ବିଦ୍ୟା। ଧାର୍ମିକ ଜୀବନ ଲେଖିବ, କ'ଣ କ'ଣ ପୂଜା କରୁଥିଲେ, କ'ଣ କରୁଥିଲେ। ତାପରେ ହରପ୍ପା ସଭ୍ୟତାର କୃଷି ଓ ବୈଷୟିକ ଜ୍ଞାନକୌଶଳ ତଥ୍ୟ, ଶିଳ୍ପ, କାରିଗରୀ ବିଦ୍ୟା ବିଷୟରେ ବିବରଣୀ ପ୍ରଦାନ କର। ତ କୃଷି ଉପରେ ଲେଖିବ, ବୈଷୟିକ ଜ୍ଞାନକୌଶଳ ଉପରେ ଲେଖିବ, କାରିଗରୀ ବିଦ୍ୟା ଉପରେ ଲେଖିବ। ଏଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତେଣୁ ପିଲାମାନେ ଯଦି ନୋଟ୍ କରିବ, ତୁମେ ନୋଟ୍ କରିବାକୁ ଚାହୁଁଛ, ତୁମେ ନୋଟ୍ କରିଦେବ ଏଇଭଳି ଭାବରେ ପଏଣ୍ଟ ଅନୁସାରେ, ପଏଣ୍ଟ ଅନୁସାରେ। ତେଣୁ କୌଣସି ବି କ୍ୱେଶ୍ଚନରେ ମାନେ 10ଟା ଖଣ୍ଡେ ପଏଣ୍ଟ ବା 10ଟା ପାରାଗ୍ରାଫ ଲେଖିପାରିବ। ଓକେ, ତେଣୁ ଏଇଭଳି ଭାବରେ ନୋଟ୍ କରିପାରିବ। ଲଙ୍ଗ କ୍ୱେଶ୍ଚନ୍ ଦୁଇ ପ୍ରକାର ନୋଟ୍ କରିବ। ଗୋଟେ 1 ମାର୍କ କ୍ୱେଶ୍ଚନ୍ ନୋଟ୍ କରିବ, ଓକେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ କରିବ। ତେଣୁ 1 ମାର୍କ କ୍ୱେଶ୍ଚନ୍ ନୋଟ୍ କଲେ ତୁମେ ସବୁକିଛି ପାଇଯିବ, 1 ମାର୍କ, 2 ମାର୍କ ଏଗୁଡ଼ା ସବୁ ପାଇଯିବ। ଲଙ୍ଗ କ୍ୱେଶ୍ଚନ୍ ନୋଟ୍ କଲେ ତୁମେ 3 ମାର୍କିଆ ପ୍ରଶ୍ନ ପାଇଯିବ, 5 ମାର୍କିଆ ପ୍ରଶ୍ନ ପାଇଯିବ। ଠିକ୍ ଅଛି, ତେଣୁ ଏଇଠି ରଖୁଛି। ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal.